ହାଲେଲୁୟା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ସମସ୍ତଙ୍କୁ ନମସ୍କାର। ମୋ ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପୁନର୍ବାର ଆଉ ଏକ ଦିନ ଆଉ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା ନିମନ୍ତେ ଆହ୍ୱାନ କରୁଅଛି। ମୋ ପ୍ରିୟ ଭାଇ ଭଉଣୀମାନେ, ବର୍ତ୍ତମାନ ଆମମାନଙ୍କର ଜୀବନରେ ପ୍ରଭୁ ପ୍ରତ୍ୟେକ ଦିନ ପରମେଶ୍ୱର ତାହାଙ୍କର ବାକ୍ୟ ଦେଇ ଆମମାନଙ୍କୁ ସଚେତନ ଏବଂ ଜାଗ୍ରତ କରିବାକୁ ଯାଉଅଛନ୍ତି। ଆପଣମାନେ କେବଳ ଆଉ ପରମେଶ୍ୱରଙ୍କୁ ସାଧାରଣ ବୋଲି ଭାବନ୍ତୁ ନାହିଁ। ଆଉ ଏ ଦେବତାମାନଙ୍କ ପରି, ଏ ଜାଗତିକ ଭଗବାନ ବା ସୃଷ୍ଟିକର୍ତ୍ତା ବୋଲି ସମ୍ବୋଧନ କରନ୍ତୁ ନାହିଁ। ଏ ଜଗତର ସୃଷ୍ଟିକର୍ତ୍ତା ନୁହେଁ, ସର୍ବ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ଅଛନ୍ତି ଆମ ପ୍ରଭୁ ଯୀଶୁ। ହାଲେଲୁୟା। ପ୍ରଭୁ ଯୀଶୁ ସାଧାରଣ ପରମେଶ୍ୱର ନୁହନ୍ତି। ସେ ମନୁଷ୍ୟକୁ ଆପଣା ପ୍ରତିମୂର୍ତ୍ତିରେ ସୃଷ୍ଟି କରି ନାସିକା ରନ୍ଧ୍ରରେ ପୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରିବା ପରମେଶ୍ୱର। ପରମେଶ୍ୱର କଥା କହିପାରିବେ, ପରମେଶ୍ୱର ତୁମମାନଙ୍କ ସହିତ ଆଲାପ କରିବେ, ପରମେଶ୍ୱର ତୁମମାନଙ୍କ ସହିତ ସବୁବେଳେ ରହିବେ। ମୋର ପ୍ରିୟ ଲୋକମାନେ, ଆମମାନଙ୍କର ପରମେଶ୍ୱର କାଠ କି ପଥର କି କୌଣସି ମୂର୍ତ୍ତି ନୁହନ୍ତି। ତେଣୁ ପରମେଶ୍ୱର ପ୍ରଭୁ ଯୀଶୁ ତାହାଙ୍କ ଲୋକମାନଙ୍କୁ ଆଉ ସେ ସବୁବେଳେ କ'ଣ କରନ୍ତି? ତାହାଙ୍କ ବାକ୍ୟ ଦ୍ୱାରା ସଚେତନ କରନ୍ତି। ମୋର ପ୍ରିୟ ଲୋକମାନେ, ଆପଣମାନଙ୍କୁ ମୁଁ ଅନୁରୋଧ କରେ, ଆପଣମାନଙ୍କୁ ମୁଁ ଗୋଟେ ଉପଦେଶ ଦେଉଅଛି, ପ୍ରେମର ଅନୁଯୋଗ କରୁଅଛି। ଆମେମାନେ ସମସ୍ତେ ମାନବ ଜନ୍ମ ନେଇଅଛୁ। ଆମେମାନେ ସମସ୍ତେ ମନୁଷ୍ୟ ଜନ୍ମ ନେଇଅଛୁ। ମନୁଷ୍ୟମାନେ ଯେ ପ୍ରକାର ଜୀବନଯାପନ କରୁଛନ୍ତି, ଆମେମାନେ ମଧ୍ୟ ସେ ପ୍ରକାର କରୁଅଛୁ। ତଥାପି ପ୍ରଭୁ କହିଅଛନ୍ତି, ତୁମେମାନେ ଆମମାନଙ୍କର ସ୍ୱତନ୍ତ୍ର ଲୋକମାନେ, ତୁମେମାନେ ଆମମାନଙ୍କର ବିଶେଷ ଲୋକ ଅଟ, ତୁମମାନଙ୍କୁ ଆମେ ଆପଣା ରକ୍ତ ଦେଇ କିଣିଅଛୁ। ହାଲେଲୁୟା। ପ୍ରଭୁ ଆମମାନଙ୍କୁ ବିଶେଷ ମୂଲ୍ୟରେ କିଣିଅଛନ୍ତି। ମୋର ପ୍ରିୟ ଲୋକମାନେ, ଆପଣମାନେ ପ୍ରଭୁଙ୍କଠାରେ ବିଶ୍ୱାସ କରୁଅଛ। କେମିତି ବିଶ୍ୱାସ କରୁଛ? କେଉଁଥିପାଇଁ ବିଶ୍ୱାସ କରୁଅଛ? ଆପଣମାନଙ୍କର ବିଶ୍ୱାସର ଆଧାର କ'ଣ? ଆପଣମାନଙ୍କର ଆତ୍ମିକ ଜୀବନର ଆଧାର କ'ଣ? ଆପଣମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବଢ଼ୁଅଛନ୍ତି, ପ୍ରତିଦିନ ପ୍ରଭୁଙ୍କ ସହିତ ଅଛନ୍ତି ବୋଲି ମାନେ କ'ଣ? ହାଲେଲୁୟା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ଆପଣମାନେ ଅଛନ୍ତି ବୋଲି ଆଉ ପ୍ରମାଣ କ'ଣ, ତାହା ଆମେମାନେ ଆଜି ଜାଣିବା। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଆଉ ଆମ ପ୍ରଭୁ ସାଧାରଣ ପରମେଶ୍ୱର ନୁହନ୍ତି। ମନୁଷ୍ୟକୁ ସମସ୍ତ ବିଷୟର ଅଧିକାରୀ କରାଇ ପାରିବା ପରମେଶ୍ୱର। ସେ ପରମେଶ୍ୱର ଏମିତିକା ପରମେଶ୍ୱର, ତାହାଙ୍କୁ କୌଣସି ମାପବାଡ଼ିରେ ଆମେ ମାପି ପାରିବା ନାହିଁ। ତାହାଙ୍କ ପ୍ରେମକୁ ମାପି ପାରିବା ନାହିଁ, ତାହାଙ୍କର କ୍ରୋଧକୁ ଧରିପାରିବା ନାହିଁ। ତାହାଙ୍କୁ ଆମେ କୌଣସି ପ୍ରକାର ତୁଳନା କରିପାରିବା ନାହିଁ। ଏ ପୃଥିବୀରେ କୌଣସି ବସ୍ତୁ ନାହିଁ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏ ବିଶ୍ୱ ବ୍ରହ୍ମାଣ୍ଡରେ କୌଣସି ଶକ୍ତି ନାହିଁ ତାହାଙ୍କ ସମାନ ହେବା ପାଇଁ। ହାଲେଲୁୟା। ତେଣୁ ମୋର ପ୍ରିୟ ଲୋକମାନେ, ପ୍ରଭୁଙ୍କୁ ଆମେ ଭୟ କରିବା, ପ୍ରଭୁଙ୍କୁ ଆମେ ଭକ୍ତି କରିବା। ମୋ ସହିତ ଖୋଲନ୍ତୁ, ଆପଣମାନଙ୍କୁ ମୁଁ ଆଉ ଅନୁରୋଧ କରେ, ଆପଣମାନେ ମୋ ସହିତ ବାକ୍ୟ ଖୋଲନ୍ତୁ। ବାକ୍ୟ ଆମେମାନେ ଦେଖିବା। ଗୀତ ସଂହିତା 112 ପର୍ବ, ଗୀତ ସଂହିତା 112 ପର୍ବ ତାର 1, 2, 3 ପଦ ପଢ଼ିବା। ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ଯେଉଁ ଜନ ସଦାପ୍ରଭୁଙ୍କୁ ଭୟ କରେ, ଯେ ତାହାଙ୍କ ଆଜ୍ଞା ସବୁରେ ଅତିଶୟ ସନ୍ତୁଷ୍ଟ ହୁଏ, ସେ ଧନ୍ୟ। ତାହାର ବଂଶ ପୃଥିବୀରେ ବିକ୍ରମଶାଳୀ ହେବେ, ସରଳ ଲୋକର ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ। ତାହାର ଗୃହରେ ଧନ ସମ୍ପତ୍ତି ଥାଏ ଓ ତାହାର ଧର୍ମ ସଦାକାଳ ସ୍ଥାୟୀ। ସରଳ ଲୋକଙ୍କ ପ୍ରତି ଅନ୍ଧକାରରେ ଦୀପ୍ତି ଉଦିତ ହୁଏ। ସେ କୃପାମୟ ଓ ସ୍ନେହଶୀଳ ଓ ଧାର୍ମିକ। ପ୍ରଭୁ ଏ ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଛୋଟ ପ୍ରାର୍ଥନା କରିବା।
ସର୍ବଶକ୍ତିମାନ ଜୀବନ୍ତ ସଦା ପ୍ରଭୁ, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ କରୁଛୁ। ଆଜିର ବାକ୍ୟ ଦେଇ ପ୍ରଭୁ, ତୁମ ଲୋକମାନଙ୍କ ସହିତ କଥା କୁହ। ମହିମା, ଗୌରବ, ପ୍ରଶଂସା, ପୂଜା ତୁମକୁ ଦେଇ ଯୀଶୁଙ୍କୁ ନାମରେ ପ୍ରାର୍ଥନା କଲି ପ୍ରଭୁ, ଆମେନ୍। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଏ ଜାଗାରେ ଗୀତ ରଚକ କହୁଅଛନ୍ତି, ତୁମ୍ଭ ଲୋକମାନଙ୍କର ଆନନ୍ଦ ବିଷୟରେ ପ୍ରଭୁ ଏ ଜାଗାରେ କହୁଅଛନ୍ତି। ହାଲେଲୁୟା। ପ୍ରଭୁଙ୍କୁ ଭୟ କରିବା ଲୋକମାନଙ୍କ ଜୀବନରେ କ'ଣ କ'ଣ ଘଟିବ, ଏ ଜାଗାରେ ଲେଖା ହେଇଛି। ଆଜି ଖ୍ରୀଷ୍ଟିଆନ ଜୀବନରେ, ପ୍ରଭୁଙ୍କ ଲୋକମାନଙ୍କ ଜୀବନରେ ଦାରିଦ୍ରତା, ଅଭାବ, ଅନାଟନ, କାକୁକ୍ତି, ବିଭିନ୍ନ ପ୍ରକାର ପରିସ୍ଥିତିରେ କ'ଣ ପାଇଁ ଏମାନେ ଗତାୟତ କରୁଛନ୍ତି ବୋଲି କହିଲେ, ପରମେଶ୍ୱରଙ୍କୁ ଭୟ ନ କରିବାରୁ। ହାଲେଲୁୟା। ପରମେଶ୍ୱରଙ୍କୁ ଭୟ ନ କରିବାରୁ, ପରମେଶ୍ୱରଙ୍କ ଆଜ୍ଞାରେ ସନ୍ତୁଷ୍ଟ ନ ହେବାରୁ ସେମାନେ ଆଜି ଅନେକ ଅଭାବଗ୍ରସ୍ତ ହେଉଅଛନ୍ତି, ଅନେକ ରୋଗଗ୍ରସ୍ତ ହେଉଅଛନ୍ତି, ଅନେକ ସମସ୍ୟାରେ ପଡ଼ୁଅଛନ୍ତି। ଅନେକଙ୍କର ସମସ୍ୟା ଛାଡ଼ୁନାହିଁ, ଅନେକଙ୍କର ସମସ୍ୟା ଦିନକୁ ଦିନ ବଢ଼ିଯାଉଅଛି। ସେମାନେ ଯେତେ ପ୍ରାର୍ଥନା କଲେ ମଧ୍ୟ ସେମାନଙ୍କର ପ୍ରାର୍ଥନା ପ୍ରଭୁ ଶୁଣିବେ ନାହିଁ। ସେମାନେ ଯେତେ ଦାନ ଧର୍ମ କଲେ ମଧ୍ୟ ପ୍ରଭୁ ସେମାନଙ୍କର ଦାନ ଧର୍ମ ଗ୍ରହଣ କରିବେ ନାହିଁ। ମୋର ପ୍ରିୟ ଲୋକମାନେ, ଏ ଜାଗାରେ ଲେଖା ହେଇଛି, ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ଯେଉଁ ଜନ ସଦାପ୍ରଭୁଙ୍କୁ ଭୟ କରେ, ଯେ ତାହାଙ୍କ ଆଜ୍ଞା ସବୁରେ ଅତିଶୟ ସନ୍ତୁଷ୍ଟ ହୁଏ, ସେ ଧନ୍ୟ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଏ ଜାଗାରେ ନିଜ ଲୋକମାନଙ୍କର ଆନନ୍ଦ ବିଷୟରେ ଗୀତ ରଚକ କହୁଅଛନ୍ତି, ଯେଉଁ ଜନ ସଦାପ୍ରଭୁଙ୍କୁ ଭୟ କରିବ। ହାଲେଲୁୟା। ଭୟ ବୋଲି କହିଲେ କେମିତିକାର ଭୟ? ଆପଣମାନେ ଭୂତକୁ କି ପ୍ରେତକୁ ଦେଖିଲା ପରି କି ଗୋଟିଏ ମୂର୍ଖ ଲୋକମାନଙ୍କୁ, ଗୋଟିଏ ନରଘାତକ ଲୋକମାନଙ୍କୁ, ଗୋଟିଏ ବାଘକୁ ଭାଲୁକୁ ଦେଖିଲା ପରି ଭୟ କରିବାଟା ଏଠି କୁହାଯାଉ ନାହିଁ। ସେଇ ପ୍ରକାର ଭୟ ବିଷୟରେ ଏ ଜାଗାରେ କୁହାଯାଉ ନାହିଁ। ପରମେଶ୍ୱରଙ୍କର ବ୍ୟବସ୍ଥା ପାଳନ ବିଷୟରେ, ପରମେଶ୍ୱରଙ୍କର ଆଜ୍ଞା ବିଷୟରେ ଯିଏ ଜାଗ୍ରତ ରୁହେ ଏବଂ ତାହାଙ୍କର ଲୋକମାନଙ୍କୁ ଜାଗ୍ରତ କରାଏ, ଆଉ ସେଇ ଲୋକମାନଙ୍କୁ କଥା ଏଠି କୁହାଯାଉଛି। ହାଲେଲୁୟା। ସେଇ ଲୋକମାନେ କ'ଣ ହେବେ ବୋଲି କହିଲେ, ଆଉ ପରମେଶ୍ୱରଙ୍କ ଠାରେ ଧନ୍ୟ ବୋଲି ଗଣିତ ହେବେ। ହାଲେଲୁୟା। ପରମେଶ୍ୱରଙ୍କର ଆଜ୍ଞା ସବୁରେ ସେମାନେ ଅତିଶୟ ସନ୍ତୁଷ୍ଟ ହେବେ। Praise the Lord. ପରମେଶ୍ୱରଙ୍କର ବାକ୍ୟ ବୋଲି କହିଲେ ତାଙ୍କୁ ବହୁତ ଇଚ୍ଛା। ପରମେଶ୍ୱରଙ୍କର କଥା ଗୁଡ଼ାକ ବୋଲେ ବହୁତ ଇଚ୍ଛା। ଯେଉଁ ଜାଗାରେ ପ୍ରଭୁଙ୍କର ବାକ୍ୟ, ଯେଉଁ ଜାଗାରେ ପ୍ରଭୁଙ୍କର ସତ୍ୟତା, ଯେଉଁ ଜାଗାରେ ପ୍ରଭୁଙ୍କର ମାନେ ବିଷୟରେ ପ୍ରଚାରିତ ହେଉଅଛି, ସେ ସବୁ ଜାଗାରେ ସେମାନେ ଆଟେଣ୍ଡ ଥିବେ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ପ୍ରଭୁ ତାହାଙ୍କର ଲୋକମାନଙ୍କୁ ମନୋନୀତ କରି ପ୍ରଭୁଙ୍କ ସେବାରେ ନିଯୁକ୍ତ କରିଅଛନ୍ତି। ମୋର ପ୍ରିୟ ଲୋକମାନେ, ଅନେକଙ୍କୁ ପ୍ରଭୁଙ୍କ ସେବାରେ ନିଯୁକ୍ତ କରିଅଛନ୍ତି। ଅବଶେଷରେ ମୋର ପରି ଦୀନହୀନ ଦରିଦ୍ରକୁ ମଧ୍ୟ ପ୍ରଭୁ ମନୋନୀତ କରିଅଛନ୍ତି। ମୋର ପ୍ରିୟ ଲୋକମାନେ, ଆମ ପରି ଲୋକ କହିଲେ କେହି ଶୁଣିବେ ନାହିଁ। ଆମ ପରି ସାଧାରଣ ଲୋକ କହିଲେ କେହି ଶୁଣିବେ ନାହିଁ। କିନ୍ତୁ ସର୍ବଶକ୍ତିମାନ ପରମେଶ୍ୱରଙ୍କର ବାକ୍ୟ ଯେ ଭୟ କରିବ, ପ୍ରଭୁଙ୍କର ବାକ୍ୟକୁ ଯିଏ ସମ୍ମାନ ଦେବ, ପ୍ରଭୁଙ୍କୁ ଯିଏ ଭୟ କରିବ, ସେ ଲୋକ ଆମମାନଙ୍କର କଥା ଶୁଣିବ। ହାଲେଲୁୟା। ଲୋକମାନଙ୍କ ମନର ଚିନ୍ତାଧାରା ମନ୍ଦ ଅଟେ। ସେମାନେ ମନ୍ଦ ଭାବରେ ଚିନ୍ତା କରୁଥିବେ। ଯେକୌଣସି ବିଷୟକୁ ଭାବିଲେ ମଧ୍ୟ ସେମାନେ ନେଗେଟିଭ ବିଷୟରେ, ମାନେ ଭୁଲ ଧାରଣାରେ ସେମାନେ ଚିନ୍ତା କରୁଥିବେ। ତେଣୁ ସେମାନଙ୍କର ଯାହା କଲେ ମଧ୍ୟ ସେମାନଙ୍କର ଆଉ କାମ ସଫଳ ହେବ ନାହିଁ। ହାଲେଲୁୟା। ଏଇ ଜାଗାରେ ପ୍ରଭୁ ମାନେ ଏଇ ଜାଗାରେ ଗୀତ ରଚକ କହୁଅଛନ୍ତି, କ'ଣ ବୋଲି କହୁଅଛନ୍ତି ବୋଲି କହିଲେ, ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ହାଲେଲୁୟା। ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। କ'ଣ ପାଇଁ ସଦାପ୍ରଭୁଙ୍କର ପ୍ରଶଂସା କରିବାର ଅଛି ବୋଲି କହିଲେ, ସଦାପ୍ରଭୁ ପରମେଶ୍ୱର ତୁମମାନଙ୍କୁ ଆଜ୍ଞା କରୁଅଛନ୍ତି। ହାଲେଲୁୟା। ସଦାପ୍ରଭୁ ପରମେଶ୍ୱର ତୁମକୁ ଆଜ୍ଞା କରୁଅଛନ୍ତି। ସଦାପ୍ରଭୁ ପରମେଶ୍ୱର ତୁମକୁ ଆଉ ଜ୍ଞାନର ବିଷୟ କହିବେ। ହାଲେଲୁୟା। ଆମେ ଯଦି ଆଉ ସେ 111 ତାର 10ର ଯଦି ଦେଖିବା, ଗୀତ ସଂହିତା 111 ତାର 10 ପର୍ବର ଯଦି ଶେଷ ପଦର ଯଦି ଦେଖିବା, ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ। ହାଲେଲୁୟା। ସଦାପ୍ରଭୁଙ୍କୁ ଯେ ଭୟ କରିବ, ସେ ସେତିକିବେଳେ ସେମାନେ ଜାଣି ଦିଅନ୍ତୁ ଯେ ସେମାନେ ଜ୍ଞାନ ଆରମ୍ଭରେ ପ୍ରବେଶ କଲେ, ଜ୍ଞାନ ଭିତରକୁ ସେମାନେ ପ୍ରବେଶ କରୁଛନ୍ତି। ହାଲେଲୁୟା। ହଁ, ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ। ହାଲେଲୁୟା। ଜ୍ଞାନର ଆରମ୍ଭ ଅଛି ବୋଲି କହିଲେ ଜ୍ଞାନର ମାନେ ପରିପକ୍ୱତା ଆଉ କେତେ ଥିବ ଚିନ୍ତା କର। ହାଲେଲୁୟା। ହଁ, ସଦାପ୍ରଭୁଙ୍କୁ ଭୟ କରିବାର ହିଁ ଜ୍ଞାନର ଆରମ୍ଭ ମନୁଷ୍ୟ ଜୀବନରେ। ହାଲେଲୁୟା। ଆଜି ମନୁଷ୍ୟ ସଦାପ୍ରଭୁଙ୍କୁ ଭୟ କରୁନାହିଁ, ସୃଷ୍ଟିକର୍ତ୍ତାଙ୍କୁ ଛାଡ଼ି ଦେଇକରି ସୃଷ୍ଟି ବସ୍ତୁକୁ ପୂଜା କରୁଅଛି। ମୋର ପ୍ରିୟ ଲୋକମାନେ, ପରମେଶ୍ୱରଙ୍କର କ୍ରୋଧ ଜନ୍ମାଉଛି ଏ ମୂର୍ଖ ମନୁଷ୍ୟ। ଆଜି ଆମ ଭାରତ ଦେଶରେ, ଆମ ଭାରତ ଦେଶର ସମ୍ବିଧାନ ଆମମାନଙ୍କୁ ଦେଇଥିବା ଅଧିକାର ଅନୁସାରେ ଯାହାର ମତାମତ ସେ କରନ୍ତି, ଯାହାର ଦେବତାମାନଙ୍କୁ ସେମାନେ ପୂଜା କରିପାରନ୍ତି, ଯାହାର ପରମେଶ୍ୱରଙ୍କୁ ସେମାନେ ଆରାଧନା କରିପାରନ୍ତି। ତେଣୁ ଆମେ ସେମାନଙ୍କୁ ବାଧ୍ୟବାଧ୍ୟତା କରିବୁ ନାହିଁ, ସେମାନଙ୍କୁ ଆମେ ଘୃଣା କରିବାର ଆବଶ୍ୟକ ନାହିଁ। ହାଲେଲୁୟା। ତଥାପି ବିଜାତିମାନେ କରିବେ। ଯେଉଁମାନେ ପରମେଶ୍ୱରଙ୍କୁ ପାଇନାହାନ୍ତି, ସେମାନେ ସେଇ ପ୍ରକାର ଦେବତା ପୂଜା, ସେ ପ୍ରକାର ପ୍ରତିମା ପୂଜା, ସେ ପ୍ରକାର ଘୃଣ୍ୟଜନକ ବିଷୟ ଯାକ ସେମାନେ କରିବେ। କିନ୍ତୁ ପ୍ରଭୁଙ୍କ ଲୋକମାନେ ସେ ପ୍ରକାର ହେବାକୁ ହେବ ନାହିଁ। ହାଲେଲୁୟା। ପ୍ରଭୁଙ୍କ ଲୋକମାନେ ଜାଗତିକ ବିଷୟରେ ଆନନ୍ଦ କରିବାକୁ ହେବ ନାହିଁ, ଜାଗତିକ ବିଷୟ ଚିନ୍ତା କରିବାକୁ ହେବ ନାହିଁ। ହାଲେଲୁୟା। ପ୍ରଭୁଙ୍କ ଠାରେ ଆନନ୍ଦ କର, ପ୍ରଭୁଙ୍କୁ ପ୍ରଶଂସା କର, ପ୍ରଭୁଙ୍କୁ ଧନ୍ୟବାଦ କର। କାରଣ ଯେଉଁ ଜଣ ସଦାପ୍ରଭୁଙ୍କୁ ଭୟ କରିବ, ଯେ ତାହାଙ୍କ ଆଜ୍ଞା ସବୁରେ ଅତିଶୟ ସନ୍ତୁଷ୍ଟ ହେବ। ହାଲେଲୁୟା। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରିବେ, ସେମାନଙ୍କୁ ଜ୍ଞାନ ଆରମ୍ଭ ହେଇଯିବ। ହାଲେଲୁୟା। ଜ୍ଞାନ, ପରମେଶ୍ୱରଙ୍କ ବିଷୟରେ ଚିନ୍ତା କରିବା ବିଷୟରେ ଆରମ୍ଭ ହେଇଯିବ। ପରମେଶ୍ୱରଙ୍କ ବାକ୍ୟକୁ ତନଗଣ ଭାବରେ, ମାନେ ପରମେଶ୍ୱରଙ୍କର ବାକ୍ୟ କେତେବେଳେ ପଢ଼ିବି, କେତେବେଳେ ଶୁଣିବି, କେତେବେଳେ ପ୍ରାର୍ଥନା କରିବି, କେତେବେଳେ ମୁଁ ଆରାଧନା କରିବି, କେତେବେଳେ ଦିନକୁ ଦିନ ମୁଁ ଜ୍ଞାନ ଅର୍ଜନ କରିବି, କେତେବେଳେ ପରମେଶ୍ୱରଙ୍କ ବିଷୟରେ ଅଧିକ ଗଭୀର ଭାବରେ ମୁଁ ବୁଝିପାରିବି, ଏହି ପ୍ରକାର ଚିନ୍ତାଧାରା ପରମେଶ୍ୱରଙ୍କୁ ଭୟ କରିବା ଲୋକମାନଙ୍କୁ ଆରମ୍ଭରେ ପଶିବ। ହାଲେଲୁୟା। ଆରମ୍ଭରେ ସେମାନଙ୍କ ମୁଣ୍ଡକୁ ଜୁଟିବ, କାରଣ ସଦାପ୍ରଭୁଙ୍କୁ ଭୟ କରିବା ଦ୍ୱାରା ସେମାନଙ୍କୁ ଜ୍ଞାନ ଆରମ୍ଭ ହେଇଯିବ। ହାଲେଲୁୟା। କାରଣ ସେଠି ଲେଖା ହେଇଛି, ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ, ଯେଉଁମାନେ ତଦନୁଯାୟୀ କର୍ମ କରନ୍ତି, ସେ ସମସ୍ତଙ୍କର ସୁବୁଦ୍ଧି ହୁଏ, ତାହାଙ୍କର ପ୍ରଶଂସା ସଦାକାଳ ସ୍ଥାୟୀ। ହାଲେଲୁୟା। ସେଠି ଲେଖା ହେଇଛି ସୁନ୍ଦର ସୁନ୍ଦର ଭାବରେ। କ'ଣ ବୋଲି ଲେଖା ହେଇଛି ବୋଲି କହିଲେ, ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ, ଯେଉଁମାନେ ତଦନୁଯାୟୀ ଚାଲନ୍ତି, ତଦନୁଯାୟୀ ଜ୍ଞାନର ଅନୁଯାୟୀ କର୍ମ କରନ୍ତି। ପ୍ରଭୁଙ୍କୁ ଭୟ କରିବା ଦ୍ୱାରା ଜ୍ଞାନ ଆସିବ, ଜ୍ଞାନ ଦ୍ୱାରା କର୍ମ କରିବ, କର୍ମ ଦ୍ୱାରା ତୁମମାନଙ୍କର ଫଳ ପ୍ରକାଶିତ ହେବ। ହାଲେଲୁୟା। ତୁମେମାନେ କରିବା କର୍ମ ଦ୍ୱାରା, ତୁମମାନେ କରିବା ଭକ୍ତି ଦ୍ୱାରା, ତୁମମାନେ କରିବା ପ୍ରଭୁଙ୍କ ସେବା ଦ୍ୱାରା, ତୁମମାନଙ୍କର ସାକ୍ଷ୍ୟ ଦ୍ୱାରା, ତୁମମାନଙ୍କର ଜୀବନର ଚାଲିଚଳନ ଦ୍ୱାରା, ପରମେଶ୍ୱରଙ୍କ ଠାରେ ତୁମେ ସିଦ୍ଧ ଭାବରେ ଆଚରଣ କରିବା ଦ୍ୱାରା ତୁମମାନଙ୍କର ଫଳାଫଳ ପ୍ରକାଶିତ ହେବ। ହାଲେଲୁୟା। ତଦନୁଯାୟୀ କର୍ମ କରନ୍ତି। ହାଲେଲୁୟା। କୋଉ ଅନୁଯାୟୀ? ଜ୍ଞାନ ଅନୁଯାୟୀ। ଜ୍ଞାନ ଅନୁଯାୟୀ ତୁମେମାନେ କ'ଣ କର? କର୍ମ କର। ହାଲେଲୁୟା। ତ ସେତେବେଳେ ଜ୍ଞାନ ଅନୁଯାୟୀ କର୍ମ କରିଲେ ସେମାନଙ୍କର ସୁବୁଦ୍ଧି ହୁଏ। ହାଲେଲୁୟା। ସେମାନଙ୍କର ସୁବୁଦ୍ଧି, ହଁ, ଯେଉଁମାନଙ୍କର ଜ୍ଞାନ ଆରମ୍ଭ ହେଇଯିବ, ସେମାନଙ୍କୁ ସୁବୁଦ୍ଧି ଆସିବ। କୁବୁଦ୍ଧି, ଖରାପ ବୁଦ୍ଧି, ଖରାପ ଚିନ୍ତାଧାରା, ଖରାପ ଭାବନା ଗୁଡ଼ାକ ଆସିବ ନାହିଁ। ହାଲେଲୁୟା। ସେମାନଙ୍କର ସୁବୁଦ୍ଧି ଆସିବ। ସୁବୁଦ୍ଧି ମାନେ କ'ଣ? ସୁବୁଦ୍ଧିର ଅର୍ଥ ଏହା, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କର ଆଜ୍ଞା ସବୁରେ ଅତିଶୟ ସନ୍ତୁଷ୍ଟ ହୁଅନ୍ତି। ହାଲେଲୁୟା। ଅତିଶୟ ମାନେ ଅଧିକରୁ ଅଧିକ, କାରଣ ସେମାନେ ପ୍ରଭୁଙ୍କୁ ଭୟ କରିବା ଦ୍ୱାରା ସେମାନେ ସୁବୁଦ୍ଧି ଲାଭ କରିବେ। ହାଲେଲୁୟା। ସୁବୁଦ୍ଧି ଲାଭ କରିବା ଦ୍ୱାରା ପ୍ରଭୁଙ୍କୁ ଭୟ କରିବେ। ପ୍ରଭୁଙ୍କୁ ଭୟ କରିବା ଦ୍ୱାରା ସେମାନେ କ'ଣ ହେବେ? ପ୍ରଭୁଙ୍କ ଆଜ୍ଞାରେ ଅତିଶୟ ସନ୍ତୁଷ୍ଟ ହେବେ। ହାଲେଲୁୟା। ଅତିଶୟ ସନ୍ତୁଷ୍ଟ ହେବା ଦ୍ୱାରା କ'ଣ ହେବ ବୋଲି କହିଲେ, ସେମାନଙ୍କ ଜୀବନରେ ପରମେଶ୍ୱରଙ୍କର ଫଳାଫଳ ପ୍ରକାଶିତ ହେବ। ହାଲେଲୁୟା। ସେମାନଙ୍କ ଜୀବନରେ ପରମେଶ୍ୱରଙ୍କର ଆଶୀର୍ବାଦ ରିଲିଜ ହେବ, ପରମେଶ୍ୱରଙ୍କର ଆଶୀର୍ବାଦ ପ୍ରକାଶିତ ହେବ, ପରମେଶ୍ୱରଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ବର୍ତ୍ତିବ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ସେ 112ର 2 ପଦରେ ଲେଖା ହେଇଛି, କ'ଣ ବୋଲି ଲେଖା ହେଇଛି ବୋଲି କହିଲେ, ତାହାର ବଂଶ, କାହାର ବଂଶ? ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରିବେ, ସୁବୁଦ୍ଧିରେ ଚାଲିବେ, ପରମେଶ୍ୱରଙ୍କ ଆଜ୍ଞାରେ ସନ୍ତୁଷ୍ଟ ହେବେ, ସେମାନଙ୍କର ବଂଶ ପୃଥିବୀରେ ପରାକ୍ରମଶାଳୀ ହେବ। ହାଲେଲୁୟା। ପୃଥିବୀରେ ପରାକ୍ରମଶାଳୀ ହେବ ସେମାନଙ୍କର ବଂଶ। ସେମାନଙ୍କର ବଂଶ ଏମିତି ହେବ ଯେ ଆଉ କହିଲେ ନ ସରେ। Praise the Lord. ମୋର ପ୍ରିୟ ଲୋକମାନେ, ସରଳ ଲୋକଙ୍କର ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ। ଆମମାନଙ୍କୁ ପରମେଶ୍ୱର ସରଳ କରି ସୃଷ୍ଟି କରିଛନ୍ତି। ତେଣୁ ପ୍ରଭୁ ଚାହୁଁଛନ୍ତି ଆମେମାନେ ସରଳ ରହିବା। ହାଲେଲୁୟା। ଯେହେତୁ ସେ ଗୀତ ସଂହିତା 111 ପର୍ବ ତାର 9 ପଦରେ ଲେଖା ହେଇଛି, କ'ଣ ବୋଲି କଲେ, ସେ ଆପଣା ଲୋକମାନଙ୍କ ନିକଟକୁ ମୁକ୍ତି ପଠାଇ ଅଛନ୍ତି, ସେ ଅନନ୍ତକାଳ ନିମନ୍ତେ ଆପଣା ନିୟମ ଆଜ୍ଞା କରିଅଛନ୍ତି, ତାହାଙ୍କ ନାମ ପବିତ୍ର ଆଦରଣୀୟ। ହାଲେଲୁୟା। ତାହାଙ୍କ ନାମ ପବିତ୍ର ଏବଂ ଆଦରଣୀୟ। ସଦାପ୍ରଭୁ ପରମେଶ୍ୱର ତାହାଙ୍କ ଲୋକମାନଙ୍କ ନିକଟକୁ ମୁକ୍ତି ପଠାଇଅଛନ୍ତି। ମୁକ୍ତିର ଅର୍ଥ ହେଉଛନ୍ତି ଯୀଶୁ। ହାଲେଲୁୟା। ମୁକ୍ତିର ଅର୍ଥ ହେଉଛି ଯୀଶୁ। ଯୀଶୁ ମୁକ୍ତି ସ୍ୱରୂପେ ଆମମାନଙ୍କୁ ଅନୁଗ୍ରହ ହୋଇଅଛନ୍ତି। ପରମେଶ୍ୱରଙ୍କର ଅନୁଗ୍ରହ ଦାନ ଆମମାନଙ୍କୁ ମୁକ୍ତି ସ୍ୱରୂପେ ଆମମାନେ ପାଇଅଛୁ। ସେଇ ସଦାପ୍ରଭୁଙ୍କୁ ଆମେମାନେ ପାଇଥିବାରୁ, ସେଇ ସଦାପ୍ରଭୁଙ୍କର ଆଜ୍ଞା ସବୁ ଆମେମାନେ ପାଳନ କରୁଥିବାରୁ ଆମେମାନେ କ'ଣ ହେଉଛୁ? ତାହାଙ୍କ ଆଜ୍ଞାରେ ସନ୍ତୁଷ୍ଟ ହେଉଛୁ। ହାଲେଲୁୟା। ସେ କ'ଣ କରିବେ? ଆମମାନଙ୍କୁ ଆପଣ ନିୟମ ଆଜ୍ଞା କରିବେ। ହାଲେଲୁୟା। ତାହାଙ୍କର ନିୟମ କ'ଣ? ତାହାଙ୍କର ଆଜ୍ଞା କ'ଣ? ତାହାଙ୍କର ବ୍ୟବସ୍ଥା। ହାଲେଲୁୟା। ତାହାଙ୍କର ଆଜ୍ଞା, ତାହାଙ୍କର ବିଧିବିଧାନ, ତାହାଙ୍କର ପବିତ୍ରତା, ତାହାଙ୍କର ସିଦ୍ଧତା ଆମମାନଙ୍କୁ ଦେଇଅଛନ୍ତି। ସେ ହେଉଛନ୍ତି ଯୀଶୁ। ହାଲେଲୁୟା। ସେ ହେଉଛନ୍ତି ଯୀଶୁ। ଯୀଶୁ ସ୍ୱୟଂ ଜ୍ଞାନ ଅଟନ୍ତି। ଯୀଶୁ ସ୍ୱୟଂ ସୁବୁଦ୍ଧି ଅଟନ୍ତି। ଯେ ତାହାଙ୍କୁ ପାଇଯାଆନ୍ତି, ସେମାନଙ୍କ ଜୀବନରେ ଆଶୀର୍ବାଦ ହେବ। ସେମାନଙ୍କର ସନ୍ତାନ ସନ୍ତତି ବିକ୍ରମଶାଳୀ ହେବେ। ସେମାନଙ୍କର ସନ୍ତାନ ସନ୍ତତି ଆଶୀର୍ବାଦ ପ୍ରାପ୍ତ ହେବେ। ହାଲେଲୁୟା। ତାହାଙ୍କର ଗୃହରେ ଧନ ସମ୍ପତ୍ତି ରହିବ। ଖାଇବା ପିଇବାର କୌଣସି ଅଭାବ ହେବ ନାହିଁ। ପରମେଶ୍ୱରଙ୍କର ସେବା କରିବାରେ, ପରମେଶ୍ୱରଙ୍କର କାର୍ଯ୍ୟ କରିବାରେ, ପରମେଶ୍ୱରଙ୍କ ସେବା ପାଇଁ ଦାନ ଦେବାରେ କୌଣସି ଅଭାବ ହେବ ନାହିଁ। ହାଲେଲୁୟା। ହେଲେ ଆପଣମାନେ କହିପାରନ୍ତି, ଏ ଜଗତର ଧନ ପାଇଁ ଆପଣମାନେ ମନା କରୁଛନ୍ତି ଆଜ୍ଞା, ହେଲେ ପ୍ରଭୁଙ୍କୁ ଭୟ କରିବା ଲୋକ ଗୃହରେ ଧନ ସମ୍ପତ୍ତି ରହିଲେ ସେଟା ଭୁଲ ନାହିଁ କି ବୋଲି ପଚାରି ପାରନ୍ତି। ହାଲେଲୁୟା। ପ୍ରଭୁ ଦେଇଥିବା ଧନ ସମ୍ପତ୍ତି ଯଦି ତୁମ ଗୃହରେ ରହିବ, ତାହା ହ୍ୱାଇଟ୍ ମନି। ହାଲେଲୁୟା। ତାହା ହେଉଛି ନ୍ୟାୟର ଧନ। ପରମେଶ୍ୱରଙ୍କର ଧନ ନ୍ୟାୟର ଧନ। ପରମେଶ୍ୱରଙ୍କୁ ଭୟ କରିବା ଲୋକମାନେ ଅନ୍ୟାୟ କରିବେ ନାହିଁ। ପରମେଶ୍ୱରଙ୍କୁ ଭୟ କରିବା ଲୋକମାନେ ଅତ୍ୟାଚାର କରିବେ ନାହିଁ। ପରମେଶ୍ୱରଙ୍କୁ ଭୟ କରିବା ଲୋକମାନେ ଅନ୍ୟାୟ ଧନକୁ ଆଶା କରିବେ ନାହିଁ। ହାଲେଲୁୟା। ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି, ସେମାନଙ୍କର ଅଭାବ ହେବ ନାହିଁ। ହାଲେଲୁୟା। ସେମାନଙ୍କର ଅଭାବ ହେବ ନାହିଁ। ରସ ତେଜର ଅଭାବ ହେବ ନାହିଁ। ଖାଇବା ପିଇବାର ଅଭାବ ହେବ ନାହିଁ। କୌଣସି ବିଷୟରେ ଅଭାବ ସେମାନଙ୍କୁ ହେବ ନାହିଁ, କାରଣ ସେମାନଙ୍କ ଠାରେ ସୁବୁଦ୍ଧି ଅଛି। ହାଲେଲୁୟା। ସେମାନଙ୍କ ଠାରେ ଜ୍ଞାନ ଅଛି। ସେମାନଙ୍କ ଠାରେ ପରମେଶ୍ୱରଙ୍କର ଆଜ୍ଞା ଅଛି। ସେମାନଙ୍କ ଠାରେ ପରମେଶ୍ୱରଙ୍କର ନିୟମ ଅଛି। ସେଥିପାଇଁ ସେମାନେ ଆଶୀର୍ବାଦ ପାତ୍ରମାନେ। ଅନେକ ଦୁର୍ନୀତି ଲୋକମାନେ, ଅନେକ ଅତ୍ୟାଚାରୀ ଲୋକମାନେ, ଅନେକ ଅନେକ ଲାଞ୍ଚକିଆ ଲୋକମାନେ, ଅନେକ ଖରାପ ଲୋକମାନେ, ସେମାନଙ୍କ ପାଖରେ ମଧ୍ୟ ଧନ ସମ୍ପତ୍ତି ଥିବ। ସେଇ ଧନ ଅନ୍ୟାୟର ଧନ। ହାଲେଲୁୟା। ସେଇ ଧନ ଶୈତାନର ଧନ। ସେଇ ଧନ ଏଇ ଜଗତର ମାତ୍ର ରହିବ। ମାତ୍ର ପ୍ରଭୁ କହନ୍ତି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଏବଂ ତାହାଙ୍କ ଆଜ୍ଞାରେ ସନ୍ତୁଷ୍ଟ ହୁଅନ୍ତି, ସେମାନେ ଇହକାଳରେ ପରକାଳରେ ଆନନ୍ଦରେ ରହିବେ। ହାଲେଲୁୟା। ସେମାନେ ଆନନ୍ଦରେ ରହିବେ, ସେମାନଙ୍କର ପିଲାମାନେ ଆନନ୍ଦରେ ରହିବେ। ସେମାନଙ୍କୁ କେହି ମଧ୍ୟ ବିଡରାଇ ପାରିବେ ନାହିଁ, ସେମାନଙ୍କୁ କେହି ମଧ୍ୟ ଡରାଇ ପାରିବେ ନାହିଁ। ହାଲେଲୁୟା। ସେମାନଙ୍କୁ କଷ୍ଟ ଆସିଲେ ମଧ୍ୟ, ସେମାନଙ୍କୁ ସମସ୍ୟା ଆସିଲେ ମଧ୍ୟ ପରମେଶ୍ୱର ତାଙ୍କର ସହବର୍ତ୍ତୀ ହେବେ। ମୋର ପ୍ରିୟ ଲୋକମାନେ, ଆମେମାନେ ପରମେଶ୍ୱରଙ୍କ ଲୋକମାନେ। ଆମମାନଙ୍କୁ ପରମେଶ୍ୱର ବହୁତ ପ୍ରେମ କରୁଛନ୍ତି। ଆମମାନଙ୍କୁ ପରମେଶ୍ୱର ତାହାଙ୍କ ଆଜ୍ଞା ପଥରେ ଚାଲିବାକୁ କହୁଅଛନ୍ତି। ମୋର ପ୍ରିୟ ଲୋକମାନେ, ଆମେମାନେ ପରମେଶ୍ୱରଙ୍କର ସେବାରେ, ପରମେଶ୍ୱରଙ୍କର ଆଜ୍ଞା ପଥରେ ଚାଲିବା। ଏ ଜାଗାରେ ସଦାପ୍ରଭୁଙ୍କୁ ଭୟ କରିବା ଲୋକର ବିଷୟ ଏ ଜାଗାରେ ଲେଖା ହେଇଛି। ଆମେ ଦେଖିବା ଦ୍ୱିତୀୟ ସାମୁଏଲ ପୁସ୍ତକ 22 ପର୍ବ ତାର 1 ପଦରୁ ଯଦି ଆମେ ପଢ଼ିବା, ସେତେବେଳେ ଆମେ ଦେଖିପାରିବା ଯେ ସଦାପ୍ରଭୁଙ୍କୁ ଭୟ କରିବା ଲୋକମାନେ କେମିତି ଆଶୀର୍ବାଦ ପାଇବେ, କେମିତି ରକ୍ଷା ପାଇବେ। ହାଲେଲୁୟା। ଦେଖିବା ଦ୍ୱିତୀୟ ସାମୁଏଲ ପୁସ୍ତକ 22 ପର୍ବ ତାର 1 ପଦରୁ। ଯେଉଁ ସମୟରେ ସଦାପ୍ରଭୁ ସମସ୍ତ ଶତ୍ରୁ ହସ୍ତରୁ ଓ ସାଉଲଙ୍କ ହସ୍ତରୁ ଦାଉଦଙ୍କୁ ଉଦ୍ଧାର କଲେ, ସେହି ସମୟରେ ସେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହି ଗୀତର କଥା ନିବେଦନ କଲେ। ହାଲେଲୁୟା। ଦାଉଦ ରାଜା ଯେତେବେଳେ ଶତ୍ରୁମାନଙ୍କୁ ଜୟ କଲେ, ଚାରିଟି ଶତ୍ରୁମାନଙ୍କୁ, ପଲେଷ୍ଟୀୟମାନଙ୍କର ଚାରୋଟି ଶତ୍ରୁମାନଙ୍କୁ ଜୟ କଲା ପରେ ଦୀର୍ଘକାୟ ବଂଶରେ ଜନ୍ମିଥିବା ପଲେଷ୍ଟୀୟମାନଙ୍କ ଚାରୋଟି ଶତ୍ରୁମାନଙ୍କୁ, ଭୟଙ୍କର ଭୟଙ୍କର ଯୋଦ୍ଧାମାନଙ୍କୁ ବିଜୟ ଲାଭ କଲା ପରେ ପରମେଶ୍ୱରଙ୍କର ଗୌରବର ଗୀତ ଗାଇବା ପାଇଁ ଦାଉଦଙ୍କୁ ପରମେଶ୍ୱରଙ୍କର ଆତ୍ମା ଆବୋରିଲେ। ପରମେଶ୍ୱରଙ୍କର ଆତ୍ମା ଦାଉଦଙ୍କ ଜୀବନରେ ଆସିକରି କାର୍ଯ୍ୟ କରିବାକୁ ଆରମ୍ଭ କଲେ। ହାଲେଲୁୟା। ସେ ଜାଗାରେ ଲେଖା ହେଇଛି, ଯେଉଁ ସମୟରେ ସଦାପ୍ରଭୁ ସମସ୍ତ ଶତ୍ରୁ ହସ୍ତରୁ, ସମସ୍ତ ଶତ୍ରୁ ହସ୍ତରୁ, ଭଲ କରି ଶୁଣିବାକୁ ପଡ଼ିବ ମୋର ପ୍ରିୟ ଲୋକମାନେ, ତୁମମାନଙ୍କର ଯେତେଟା ଶତ୍ରୁ ଅଛନ୍ତି, କହିବାକୁ ଗଲେ ମନୁଷ୍ୟ ଜୀବନରେ ଚାରୋଟି ଶତ୍ରୁ ଅଛନ୍ତି। ହାଲେଲୁୟା। ତା ବାଦେ ଛୋଟ ଛୋଟ ଶତ୍ରୁମାନେ ମଧ୍ୟ ଅଛନ୍ତି। ହେଲେ ଏ ସବୁ ଶତ୍ରୁମାନଙ୍କୁ ମିଶେଇକରି ଏ ଜାଗାରେ କୁହାହଉଛି, ତୁମମାନଙ୍କର ସମସ୍ତ ଶତ୍ରୁମାନଙ୍କୁ, ଶତ୍ରୁମାନଙ୍କ ହସ୍ତରୁ ଓ ସାଉଲଙ୍କର ହସ୍ତରୁ ଦାଉଦଙ୍କୁ ଉଦ୍ଧାର କଲା ଉତ୍ତାରେ ଉଦ୍ଧାର କଲେ, ଦାଉଦଙ୍କୁ ଉଦ୍ଧାର କଲେ, ସେ ସମୟରେ ସେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହି ଗୀତର କଥା ନିବେଦନ କଲେ। ହାଲେଲୁୟା। ସେ କହିଲେ, ସଦାପ୍ରଭୁ ମୋହର ଶୈଳ ଓ ମୋହର ଗଡ଼ ଓ ମୋହର ରକ୍ଷାକର୍ତ୍ତା। ହାଲେଲୁୟା। ସେ କହିଲେ, ସଦାପ୍ରଭୁ ମୋହର ଶୈଳ, ମୋହର ଗଡ଼, ମୋହର ରକ୍ଷାକର୍ତ୍ତା, ମୋହର ଶୈଳ ସ୍ୱରୂପ ପରମେଶ୍ୱର, ମୁଁ ତାହାଙ୍କଠାରେ ଆଶ୍ରୟ ନେବି। ହାଲେଲୁୟା। ମୋହର ଢାଳ ଓ ମୋହର ପରିତ୍ରାଣ ସ୍ୱରୂପ ଶୃଙ୍ଗ, ମୋହର ଉଚ୍ଚ ଦୁର୍ଗ, ମୋହର ଆଶ୍ରୟ, ମୋହର ତ୍ରାଣକର୍ତ୍ତା, ତୁମେ ମୋତେ ଦୌରାତ୍ମ୍ୟରୁ ଉଦ୍ଧାର କରିଅଛ। ମୁଁ ସଦାପ୍ରଭୁଙ୍କୁ ଆହ୍ୱାନ କରିବି ଓ ପ୍ରଶଂସିତ ହେବା ଯୋଗ୍ୟ ମୁଁ ସଦାପ୍ରଭୁଙ୍କୁ ଆହ୍ୱାନ କରିବି, ସେ ପ୍ରଶଂସିତ ହେବାର ଯୋଗ୍ୟ। ତହିଁରେ ମୁଁ ଆପଣା ଶତ୍ରୁଗଣ ଠାରୁ ଉଦ୍ଧାର ପାଇବି। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ମୁଁ ତୁମମାନଙ୍କୁ ଆଜିର ବାକ୍ୟରେ ତୁମମାନଙ୍କୁ କହିବାକୁ ଚାହେଁ, ସଦାପ୍ରଭୁ ତାଙ୍କର ଲୋକମାନଙ୍କୁ କ'ଣ କରନ୍ତି? ଏ ପୃଥିବୀରେ ଆଶୀର୍ବାଦ କରିବା ସହିତ ଏ ପୃଥିବୀରେ ତାହାଙ୍କର ଲୋକମାନଙ୍କୁ ପରାକ୍ରମଶାଳୀ କରିବା ସହିତ ତାହାଙ୍କର ଧର୍ମ ସଦାକାଳ ତାହାଙ୍କ ସହିତ ରଖିବେ। ହାଲେଲୁୟା। ସେଠି ଲେଖା ହେଇଛି, ଏତେ କରିବା ପରମେଶ୍ୱର ତାହାଙ୍କ ଲୋକମାନଙ୍କୁ କିଛି ଘଟିବ ନାହିଁ ବୋଲବାଟା ନାହିଁ। ତାହାଙ୍କ ଲୋକମାନଙ୍କ ଜୀବନରେ ଶତ୍ରୁମାନେ ଆସିବେ। Praise the Lord. ଶତ୍ରୁମାନେ ଆସିବେ। ପ୍ରଭୁଙ୍କ ଲୋକମାନଙ୍କ ଜୀବନରେ ଶତ୍ରୁମାନେ, ପ୍ରଧାନ ଶତ୍ରୁ ହେଉଛି ଶୈତାନ ଆଉ ତାର ଦଳ ବଳ ସବୁ ଆସିକିରି ପ୍ରଭୁଙ୍କ ଲୋକମାନଙ୍କୁ, ପ୍ରଭୁଙ୍କର ଭକ୍ତମାନଙ୍କୁ, ପ୍ରଭୁଙ୍କୁ ଭୟ କରିବା ଲୋକମାନଙ୍କୁ ଭ୍ରାନ୍ତ କରିବାକୁ ଚେଷ୍ଟା କରିବେ, ନଷ୍ଟ କରିବାକୁ ଚେଷ୍ଟା କରିବେ, ପରମେଶ୍ୱର ଠାରୁ ବିମୁଖ କରିବାକୁ ଚେଷ୍ଟା କରିବେ। ତେଣୁ ସେଠି କହୁଛନ୍ତି ଗୀତ ରଚକ, ସରଳ ଲୋକଙ୍କ ପ୍ରତି ଅନ୍ଧକାରରେ ଦୀପ୍ତି ଉଦିତ ହୁଏ। ସରଳ ଲୋକଙ୍କ ପ୍ରତି ଅନ୍ଧକାରରେ ଦୀପ୍ତି ଉଦିତ ହୁଏ। ସେ କୃପାମୟ ଓ ସ୍ନେହଶୀଳ ଓ ଧାର୍ମିକ। ହାଲେଲୁୟା। ସେ କୃପାମୟ ପରମେଶ୍ୱର, ସ୍ନେହଶୀଳ ପରମେଶ୍ୱର, ଧାର୍ମିକ ପରମେଶ୍ୱର। ତାହାଙ୍କର ଧର୍ମ ଅନନ୍ତ କାଳ ସ୍ଥାୟୀ। ସେ ସରଳ ଲୋକଙ୍କ ପ୍ରତି ଅନ୍ଧକାରରେ ମଧ୍ୟ କ'ଣ କରିବେ? ଦୀପ୍ତି ଉଦିତ କରିବେ। ହାଲେଲୁୟା। ସରଳ ଲୋକମାନଙ୍କୁ ଶତ୍ରୁ ଆଘାତ କରିବା ସମୟରେ ପରମେଶ୍ୱର ସେମାନଙ୍କର ଢାଳ ହେବେ, ପରମେଶ୍ୱର ସେମାନଙ୍କର ଗଡ଼ ହେବେ, ପରମେଶ୍ୱର ସେମାନଙ୍କର ଦୁର୍ଗ ହେବେ, ପରମେଶ୍ୱର ସେମାନଙ୍କ ଆଶ୍ରୟ ହେବେ, ପରମେଶ୍ୱର ସେମାନଙ୍କର ପରିତ୍ରାଣ ହେବେ। ହାଲେଲୁୟା। ଅବଶିଷ୍ଟ ବିଷୟ ଆପଣମାନଙ୍କୁ ମୁଁ ଆସନ୍ତା ଦିନମାନଙ୍କରେ କହିବି। ପରମେଶ୍ୱରଙ୍କର ଶତ୍ରୁମାନେ ପରମେଶ୍ୱରଙ୍କ ଲୋକମାନଙ୍କୁ କୋଉ ପ୍ରକାର ଗୋଡ଼ଉଥିବେ, କୋଉ ପ୍ରକାର ସେମାନଙ୍କୁ ନଷ୍ଟ କରିବାକୁ ଦେଖୁଥିବେ, ପରମେଶ୍ୱର ସେମାନଙ୍କୁ ସେମାନଙ୍କ ହସ୍ତରୁ କେମିତି ଉଦ୍ଧାର କରିବେ। ମୋର ପ୍ରିୟ ଲୋକମାନେ, ଆମେମାନେ ଶେଷ ସମୟରେ ଅଛୁ। ଆମେମାନେ ଏ ଅନ୍ଧକାର ଜଗତରେ ଗତାୟତ କରୁଅଛୁ। ଆମେମାନେ ପରମେଶ୍ୱରଙ୍କୁ ଭୟ କରି ଏ ଅନ୍ଧକାର ଜଗତରେ ଚାଲୁଅଛୁ। ଆମମାନଙ୍କୁ ଆଲୋକର ଆବଶ୍ୟକ ଅଛି। ସେ ଆଲୋକ ହେଉଛନ୍ତି ଯୀଶୁ। ହାଲେଲୁୟା। କାରଣ ସେ କହିଅଛନ୍ତି, ମୁଁ ଜଗତର ଜ୍ୟୋତି। ମୁଁ ଯେ ପର୍ଯ୍ୟନ୍ତ ଜଗତରେ ଥିବି, ମୁଁ ଯେ ପର୍ଯ୍ୟନ୍ତ ଆମ ଲୋକମାନଙ୍କ ସହିତ ଥିବି, ମୁଁ ସେ ପର୍ଯ୍ୟନ୍ତ ଜଗତର ଜ୍ୟୋତି। ହାଲେଲୁୟା। ମୁଁ ଜଗତର ଜ୍ୟୋତି। ଯେ ମୋ ପାଖକୁ ଆସିବେ, ସେ କେବେ ମଧ୍ୟ ଅନ୍ଧକାରରେ ଭ୍ରମଣ କରିବ ନାହିଁ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଯେ ଜଗତର ଜ୍ୟୋତି ପାଖକୁ ଆସିବ, ସେ ଗୋଟେ ଛାନ ଜ୍ୟୋତି ହେଇଯିବ। ହାଲେଲୁୟା। ସେ ମଧ୍ୟ ଜ୍ୟୋତି। ତୁମେମାନେ ଜଗତର ଜ୍ୟୋତି। ହାଲେଲୁୟା। ଜ୍ୟୋତିର କାମ କ'ଣ ବୋଲି କଲେ? ଆଲୋକ ପ୍ରକାଶ କରିବା। ଅନ୍ଧକାରରେ ଆଲୋକ ପ୍ରକାଶ କରିବା ହେଉଛି ଜ୍ୟୋତିର କାମ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଆମେମାନେ ପ୍ରଭୁଙ୍କୁ ଭୟ କରିବା, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ମୁଁ ଶେଷରେ ଗୋଟେ କଥା କହିବାକୁ ଚାହେଁ। ଦ୍ୱିତୀୟ ବିବରଣୀ ପୁସ୍ତକ, ଦ୍ୱିତୀୟ ବିବରଣୀ 28 ପର୍ବ ତାର 13 ପଦରେ ଏ ପ୍ରକାର ଲେଖା ହେଇଛି। ତାହା ଆମେ ପଢ଼ିକି ଆମେ ଶେଷ କରିବା। ଆଉ ସଦାପ୍ରଭୁ ତୁମ ପରମେଶ୍ୱରଙ୍କର ଯେ ଯେ ଆଜ୍ଞା ମାନିବାକୁ ଓ କରିବାକୁ ମୁଁ ଆଜି ତୁମକୁ ଆଦେଶ ଦେଉଅଛି, ସେସବୁ ଯେବେ ତୁମେ ଶୁଣିବ ଓ ମୁଁ ଆଜି ତୁମମାନଙ୍କୁ ଯେ ଯେ ଆଜ୍ଞା, ଯେ ଯେ ବାକ୍ୟ ଆଜ୍ଞା କରୁଅଛି, ତୁମେ ତହିଁ ମଧ୍ୟରୁ କୌଣସି ବାକ୍ୟର ଦକ୍ଷିଣରେ କି ବାମରେ ଫେରି ଅନ୍ୟ ଦେବଗଣର ସେବା କରିବା ପାଇଁ ସେମାନଙ୍କ ଅନୁଗାମୀ ନ ହୁଅ। ତେବେ ସଦାପ୍ରଭୁ ତୁମକୁ ମସ୍ତକ କରିବେ। ତେବେ ସଦାପ୍ରଭୁ ତୁମକୁ ମସ୍ତକ କରିବେ, ଲାଙ୍ଗୁଳ କରିବେ ନାହିଁ।
ତୁମ୍ଭେ କେବଳ ଉପରିସ୍ଥ ହେବ, ପୁଣି ନୀଚସ୍ଥ ହେବ ନାହିଁ। ହାଲେଲୁୟା। ଏ ଜାଗାରେ ଏ ବାକ୍ୟ ଆମେ ଆସନ୍ତା କାଲି ଆଉ ଗୋଟେ ଭିଡ଼ିଓରେ ଦେଖିବା। ଏ ଜାଗାରେ ପ୍ରଭୁ କହୁଛନ୍ତି, ତୁମେମାନେ ଅନ୍ୟ ଦେବତାମାନଙ୍କର ପୂଜା ଯଦି କରିବ ନାହିଁ, ଅନ୍ୟ ଦେବତାମାନଙ୍କୁ ଆରାଧନା କରିବ ନାହିଁ, ଉପାସନା କରିବ ନାହିଁ, ତାହେଲେ ପରମେଶ୍ୱର ତୁମକୁ କ'ଣ କରିବେ? ମସ୍ତକ କରିବେ, ଲାଙ୍ଗଳ କରିବେ ନାହିଁ। ଉଚ୍ଚସ୍ଥ କରିବେ, ନିଚସ୍ଥ କରିବେ ନାହିଁ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଆଜିର ବାକ୍ୟ ଆପଣମାନଙ୍କ ଜୀବନରେ କାର୍ଯ୍ୟକାରୀ ହେଉଅଛି ବୋଲି ମୁଁ ଆଶା କରୁଅଛି। ଆପଣମାନେ ପ୍ରଭୁଙ୍କ ବାକ୍ୟରେ ସ୍ଥିର ରୁହନ୍ତୁ। ପ୍ରଭୁଙ୍କ ବାକ୍ୟରେ, ପ୍ରଭୁଙ୍କୁ ଭୟ କରିବାରେ, ପ୍ରଭୁଙ୍କଠାରେ ତାଙ୍କର ଆଜ୍ଞାରେ ସନ୍ତୁଷ୍ଟ ହେବାରେ ସଦାସର୍ବଦା ପ୍ରଚେଷ୍ଟା କରନ୍ତୁ। ପ୍ରାର୍ଥନାମୟ ଜୀବନ, ବାକ୍ୟ ପଠନ, ପରମେଶ୍ୱରଙ୍କର ବିଧିବିଧାନ ପାଳନ କରିବା ପାଇଁ, ପରମେଶ୍ୱରଙ୍କ ଆଜ୍ଞା ମାନିବା ପାଇଁ ନିଜକୁ ପ୍ରସ୍ତୁତ କର। ଶୈତାନ ଚାଲିଯିବ, ଶୈତାନ ଡରିଯିବ, ତୁମେମାନେ ବିଜୟ ଲାଭ କରିବ ଦାଉଦଙ୍କ ପରି। ଦାଉଦ ବିଜୟ ଲାଭ କଲେ। ପଲଷ୍ଟୀୟମାନଙ୍କର ଚାରିଟି ଶତ୍ରୁମାନଙ୍କୁ ବିଜୟ କରି ପରମେଶ୍ୱରଙ୍କୁ ଧନ୍ୟବାଦ ପ୍ରଶଂସା କରିବା ପାଇଁ ତାଙ୍କର ଗୌରବର ଗୀତ ଗାଉଛନ୍ତି। ମୋର ପ୍ରିୟ ଲୋକମାନେ, ଆଜିର ବାକ୍ୟ ଆପଣଙ୍କ ଜୀବନରେ ବହୁଳ ରୂପେ ଆଶୀର୍ବାଦ ଆଣୁଛି ବୋଲି ମୁଁ ବିଶ୍ୱାସ କରି ଆଜିର ବାକ୍ୟକୁ ଏଇଠି ମୁଁ ରଖୁଅଛି। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତ ସଦା ପ୍ରବାସ ପରାକ୍ରାନ୍ତ ପରମେଶ୍ୱର, ତୁମ ଲୋକମାନଙ୍କ ଜୀବନରେ ତୁମେ ଯେ ପରମେଶ୍ୱର, ସତ୍ୟ ପରମେଶ୍ୱର, ୟା ଜ୍ଞାତ ହେବେ, ତୁମକୁ ଭୟ କରିବେ, କାରଣ ତୁମକୁ ଭୟ କରିବା ଦ୍ୱାରା ଜ୍ଞାନର ଆରମ୍ଭ ହେବ। ତୁମ ପଥରେ ତୁମ କର୍ମ କରିବା ଦ୍ୱାରା ସେମାନେ ସୁବୁଦ୍ଧି ଲାଭ କରିବେ। ତୁମର ଆଜ୍ଞା ସବୁରେ ସନ୍ତୁଷ୍ଟ ହେବା ଦ୍ୱାରା ସେମାନେ ଆଶୀର୍ବାଦ ପ୍ରାପ୍ତ ହେବେ। ତୁମ ଲୋକମାନଙ୍କ ଜୀବନରେ ତୁମେ କାର୍ଯ୍ୟ କର ବୋଲି ମହିମା, ଗୌରବ, ପ୍ରଶଂସା ପୂଜା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପ୍ରଭୁ, ଆମେନ୍। Praise the Lord.